ଭାରତବର୍ଷର ବୀର ସୈନିକମାନଙ୍କ ଅସୀମ ସାହସ ଓ ପରାକ୍ରମକୁ ସମ୍ମାନ ଜଣାଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଶୋଭାଯାତ୍ରା ପ୍ରଦର୍ଶିତ। ପହଲଗାଁ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଦେଶବାସୀ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ଅବସରରେ ଭାରତୀୟ ସେନାର ମନୋବଳକୁ ଆହୁରି ଦୃଢ଼ କରିବା ଓ ଆମ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ଶ୍ରୀମତୀ ପରିଲ ପଟୁଆରୀ, ଜିଲ୍ଲାପାଳ ରାୟଗଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୋଟର ସାଇକେଲ ଶୋଭାଯାତ୍ରାକୁ ଧଳା ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସେନାବାହିନୀର ଯବାନ, ଏନ୍ସିସି, ପୋଲିସ ବାହିନୀ ଓ ଶହ ଶହ ସରକାରୀ କର୍ମଚାରୀ ଉତ୍ସାହର ସହ ବାଇକ୍ ରାଲିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଅପରେସନ ସିନ୍ଦୁର ଯେଉଁ ଚାଲିଛି ଭାରତ ଏବଂ ପାକିସ୍ତାନ ଭିତରେ, ଆମର ସୈନ୍ୟବାହିନୀ ମାନଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କ ସହିତ ଆମେ ଅଛୁ, ଆମେ ଦେଶବାସୀ ଅଛୁ, ଆକୁ ପ୍ରମାଣ କରିବା ପାଇଁ ଆମେ ଆଜି ରାଲି କରିଥିଲୁ। ଏଥିରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଫିସ ଷ୍ଟାଫ, ଜନସାଧାରଣ, ସାମ୍ବାଦିକ ବନ୍ଧୁ ସମସ୍ତେ ଏଥିରେ ବାଇକ୍ ରାଲିରେ, ସ୍କୁଟି ରାଲିରେ ସାମିଲ ହେଲେ ଏବଂ ବହୁତ ସଫଳତାର ସହକାରେ ଆମେ ଆମର ସୈନ୍ୟବାହିନୀଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଯେଉଁ ରାଲି କରିଥିଲୁ, ସମସ୍ତେ ଆମେ ଆମ ସୈନ୍ୟବାହିନୀ ସହିତ ଅଛୁ ଏବଂ ଆମ ଭାରତର ଏକତା ପାଇଁ ଆମେ ହିଁ ସମସ୍ତେ ଅଛୁ।
କୋଉଠୁ କୋଉଠିକି ଚାଲିଥିଲା?
ସେଠି ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆସିଲୁ। ଜିଲ୍ଲାପାଳ ମ୍ୟାଡ଼ାମ ବି ଇନାଗୁରେସନ କରିଥିଲେ, ଆମ ସହିତ ବି ରହିଲେ ଏବଂ ADM sir, sub collector sir ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ବିନୋଦ ଚନ୍ଦ୍ର ପଣ୍ଡା, ଜିଲ୍ଲା ବରିଷ୍ଠ ନାଗରିକ ମଙ୍ଗଳ ସଂଘର ସଭାପତି ଅଛି।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ ହେଲା, କାହିଁକି ହେଲା?
ଇଏ କାର୍ଯ୍ୟକ୍ରମ ଆୟୋଜନ କରିବା କଥା ତ ଆଜ୍ଞା ଡେରି ହେଇଗଲା, ଦିନେ 2 ଦିନ ଅସୁ ନାହିଁ, କିନ୍ତୁ ଯେତିକି ସାହସ, ଯେତିକି ଦାମ୍ଭିକପଣ ଆମର ସୈନ୍ୟବାହିନୀ କୁହନ୍ତୁ, ସ୍ଥଳବାହିନୀ କୁହନ୍ତୁ, ଆକାଶ ବାହିନୀ ଦେଖେଇକି ବର୍ଡରରେ ଯେତିକି ଆମର ଯୋଉ ଆତଙ୍କବାଦ, ଯୋଉଟାକି ଆତଙ୍କୀ ସ୍ଥାନ ବୋଲି କହୁଛନ୍ତି, ପାକିସ୍ତାନର ଯୋଉ ନିର୍ମୂଳ ଯୋଉ ବିନାଶ କଲେ, ସେଟା ଆକ୍ଚୁଆଲି ପ୍ରଶଂସନୀୟ ଯୋଗ। ଆଉ ସେମାନଙ୍କ ଲାଗି ବୋଲିକି ଆମେ ଆଜି ବଞ୍ଚିକି ରହିଛେ। ତେଣୁ ତାଙ୍କୁ ଭାଷା ନାହିଁ, ପଦ ନାହିଁ ତାଙ୍କୁ କୋଉ ପ୍ରକାର ଆମେ ଧନ୍ୟବାଦ ଦେବା ପାଇଁ। ଆଉ ସେମାନେ ଯଦି ଯୋଉ କହନ୍ତି, अगर उन लोग छेड़ेगा तो हम लोग छोड़ेगा नहीं, अगर वो गोली से देंगे तो हम गोला से देंगे।
युद्ध जीता पाकिस्तान के ऊपर, उनका मनोबल बढ़ाने के लिए हमने ये एक छोटा सा आयोजन रैली का रखा हुआ है, ताकि हमारे हौसला अफजाई के लिए हमारे जवान और भी जैसे सारे देशवासी हमारे साथ थे, इसलिए इस आयोजन को देख के बहुत खुशी हुई। Thank you.
ବୀର ଯବାନମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏଟା ପରାକ୍ରମ ଶୋଭାଯାତ୍ରା ଅଛି। ଏଟା ଅଲ୍ ଓଭର ଇଣ୍ଡିଆ ଆଜି ମାନେ 15 ତାରିଖରେ ଆଜି ପରାକ୍ରମ ଶୋଭାଯାତ୍ରା କରାଯାଉଛି ଏବଂ ତାର ଉଦ୍ଦେଶ୍ୟ ହେଉଛି ଆମର ଯୋଉ ବୀର ଯବାନ ମାନେ ଅଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରିବା। ଆମର ସବୁ ଜାଗାରେ ନିଜ ନିଜ ଜାଗାରେ ଯୋଉ ଟାଉନ ଭିତରେ ହେବ। ଆଗରୁ ଦୁଇ ତିନିଟା ଜାଗାରେ ଠିକ କରିଥିଲେ, କିନ୍ତୁ ଏବେ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗାରେ ଅନୁଷ୍ଠିତ ହେବ। ଏବଂ ଆମର ଏଇ ଯୋଉ ଶୋଭାଯାତ୍ରାଟା ଯାଉଛି, ଏଇଟା କଲେକ୍ଟରେଟରୁ ଆରମ୍ଭ ହେଲା ଏବଂ ସେ ରିଲାଏନ୍ସ ଛକ ପାଖରୁ ବାହାରିକି ପୁଣି କୋରାପୁଟ ଲାଇନକୁ ଯିବ ଏବଂ କୋରାପୁଟ ଲାଇନରୁ ଫେରିକି ଆମର ଗାନ୍ଧୀ ପାର୍କରେ ଶେଷ ହେବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।